ଧାମରାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। କେମିତି ବର୍ଷା ଜାରି ରହିଛି ଆପଣ ଦେଖିପାରୁଛନ୍ତି ଏବଂ ପବନ ମଧ୍ୟ ଧୀରେ ଧୀରେ ବଢିବା ଆରମ୍ଭ ହୋଇସାରିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଧାମରାର ଚିତ୍ର, ଯାହା କୁହାଯାଉଛି ପାଣିପାଗ ବିଭାଗ ଯାହା ଆକଳନ କରିଛି, ଆଇଏମଡି ଯାହା ଆକଳନ କରିଛି, ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ଇଏ ବାତ୍ୟା। ଏବଂ ଧାମରାରେ ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହୁଛି, ସ୍ଥିତି କ'ଣ ରହୁଛି, କେମିତି ବର୍ଷା ଏଠି ଆରମ୍ଭ ହୋଇସାରିଛି, ତା ସହିତ
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳୁଛି, ପବନ ବେଗ ମଧ୍ୟ ଧୀରେ ଧୀରେ ବଢୁଥିବା ଆରମ୍ଭ ହୋଇସାରିଛି। କିନ୍ତୁ ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ରିକର୍ଭ କରିପାରେ ଏ ଭୀଷଣ ବାତ୍ୟା। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାକୁ ମୁହାଁଇବା ନେଇ ସମ୍ଭାବନା ରହୁଛି। ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ସୂଚନା ଜାରି କରିଛି। ଲ୍ୟାଣ୍ଡଫଲ୍ ଓ ପବନ ବେଗ କିନ୍ତୁ ଅପରିବର୍ତ୍ତିତ ରହିବା ନେଇ ସୂଚନା ଆସୁଛି। ତେବେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସେତେବେଳେ ସିଚୁଏସନ କ'ଣ ରହିବ, ବର୍ଷାର ପରିମାଣ କ'ଣ ରହିବ, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, କେଉଁ କେଉଁ ଜିଲ୍ଲା ରେଡ୍ ଜୋନ୍ରେ ଆସୁଛି, ୱିଣ୍ଡ ସ୍ପିଡ୍ କ'ଣ ରହିବ, ସେ ବାବଦରେ ଅପଡେଟ୍ ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୌସୁମୀ ମହାନ୍ତି, ଆମ ପ୍ରତିନିଧି। ମୌସୁମୀ, ଆପଣଙ୍କଠାରୁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ ୱିଣ୍ଡ ସ୍ପିଡ୍ କ'ଣ ରହିବ ବିଶେଷ ଭାବରେ ଏବଂ କେଉଁ କେଉଁ ଜିଲ୍ଲା ଆଫେକ୍ଟେଡ୍ ହେବ, କେଉଁଠି ହେଭି ରେନଫଲ୍ ହେବ, କ'ଣ କହୁଛି ଆଇଏମଡି? ମୌସୁମୀ।
ସୌମ୍ୟ, କେଉଁଠି କେତେ ପବନ ହେବ, କେଉଁଠି କେତେ ବର୍ଷା ହେବ, ତା ପୂର୍ବରୁ ବର୍ତ୍ତମାନ ମୁଁ ଭୀଷଣ ବାତ୍ୟା ଦାନାର ଟିକେ ସ୍ଥିତି ଉପରେ ନଜର ପକାଇବା ପାଇଁ ଚାହିଁବି। କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ଭୀଷଣ ବାତ୍ୟା ଦାନା ରହିଛି। ସକାଳୁ ଆମେ ଦେଖି ଆସୁଛୁ, ବିଶେଷ କରି ରାତି 3ଟାରୁ ଆମେ ଦେଖି ଆସୁଛୁ କି ସ୍ପିଡ ସମାନ ରହିଛି। 6 ଘଣ୍ଟା ହେବ, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। ତା ପୂର୍ବରୁ ଏହା 15 କିଲୋମିଟର ଥିଲା। ବିଶେଷ ଅଧିକ ସ୍ପିଡ ନାହିଁ, ସେଇ 15 ଆଉ 12 ଭିତରେ ରହୁଛି। ହୁଏତ ସନ୍ଧ୍ୟା ସମୟରେ ଏ ସ୍ପିଡ ଆହୁରି କମିପାରେ। ଲୋକଙ୍କ ମନରେ ପ୍ରଶ୍ନ, ଏତେ ନିକଟତର ହେଲାଣି ବାତ୍ୟା, ବର୍ଷା କାହିଁ ସେମିତି ଜୋରରେ ଦେଖାଯାଉନାହିଁ? ବର୍ଷା ଆରମ୍ଭ ହେଇଯିବ, ଅପରାହ୍ନ ସମୟରୁ ବର୍ଷା ଅଧିକ ଆରମ୍ଭ ହେଇଯିବ, କାରଣ ବର୍ତ୍ତମାନ ସମୟରେ ଯୋଉ କ୍ଲାଉଡ ମାସ୍ ରହିଛନ୍ତି ତାହା ବାତ୍ୟାର କେନ୍ଦ୍ର ସହ ଟାଇଟ୍ ହେଇକି ରହିଛନ୍ତି। ସେଠି ଟାଇଟ୍ ହେଇକି ରହିଥିବା ଫଳରେ ବର୍ତ୍ତମାନ ସମୟରେ ସେତେ ଅଧିକ ବର୍ଷା ଦେଖାଯାଉନାହିଁ, କିନ୍ତୁ ଅପରାହ୍ନ ସମୟରେ ଯେତେ ସମୟ ଗଡ଼ିବ ବାତ୍ୟାଟି ଉପକୂଳର ଆହୁରି ନିକଟତର ହେବ। ପାରାଦୀପ ଠାରୁ 210, ଧାମରା ଠାରୁ 240 କିଲୋମିଟର ଦୂରତାରେ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭୀଷଣ ବାତ୍ୟା ଦାନା ରହିଛି, ଅଧିକ ଘନୀଭୂତ ହେଉଛି। ଯେତେବେଳେ ଆହୁରି ଦୂରତା କମିଯିବ, ଉପକୂଳର ଆହୁରି ନିକଟତର ହେଇଯିବ, ସେତେବେଳେ ପ୍ରବଳ ବର୍ଷା ଜାରି ରହିବ। ଆପଣ ପଚାରୁଥିଲେ କି ୱିଣ୍ଡ ସ୍ପିଡ କ'ଣ ରହିବ। ୱିଣ୍ଡ ସ୍ପିଡରେ ବିଶେଷ କିଛି ପରିବର୍ତ୍ତନ ହେବନି, ଯାହା ଆଇଏମଡି ପୂର୍ବରୁ କହି ଆସୁଥିଲା। ଏଇ ଯୋଉ ଭୀଷଣ ବାତ୍ୟା ଦାନା ଆସୁଛି, ସେ ବାତ୍ୟାର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ 120 ପର୍ଯ୍ୟନ୍ତ ଯାଇପାରେ ଘଣ୍ଟା ପ୍ରତି। ଆପଣଙ୍କୁ ନଜର ପକାଇବା ପାଇଁ ଚାହିଁବି କେଉଁ ଜିଲ୍ଲାରେ କେତେ ପବନ ବହିବ। 18 ଜିଲ୍ଲାରେ ପବନ ବହିବାକୁ ଯାଉଛି ଆସୁଥିବା ଭୀଷଣ ବାତ୍ୟା ଦାନାର ପ୍ରଭାବରେ, କିନ୍ତୁ ସବୁଠୁ ଅଧିକ କେଉଁ ଜିଲ୍ଲାରେ ପବନ ହେବ ନଜର ପକାନ୍ତୁ ତା ଉପରେ। ଆମେ ଆପଣଙ୍କୁ ପୂର୍ବରୁ କହି ଆସୁଥିଲୁ କି ଚାରୋଟି ଜିଲ୍ଲା ଫୋକସରେ ଅଛି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଆଉ ଜଗତସିଂହପୁର। ଆପଣ ଦେଖନ୍ତୁ, ଲାଗି ଲାଗି ଏଇ ଜିଲ୍ଲା ଗୁଡ଼ିକ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଯାହା ସୂଚନା ରହିଛି ଆଇଏମଡି ତରଫରୁ ଆଉ ୱିଣ୍ଡ ୱାର୍ଣ୍ଣିଂ ଦିଆଯାଇଛି। ଏଇ ଯୋଉ ଜୋନ୍ ଆପଣ ଦେଖୁଛନ୍ତି, ଦେଖନ୍ତୁ ତିନିଟା କାଟାଗୋରୀ ହେଇସାରିଛି। ଆପଣ ଯଦି ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ ଜୁମ୍ କରି ଦେଖିବା ପାଇଁ, ତିନୋଟି କାଟାଗୋରୀ ହେଇସାରିଛି, ଗୋଟେ ୟେଲୋ, ଗୋଟେ ଅରେଞ୍ଜ ଆଉ ଗୋଟେ ରେଡ୍ ରହିଛି। ତେଣୁ ଏଇ ଯୋଉ ତିନିଟା ଜୋନ୍ ଆପଣ ଦେଖୁଛନ୍ତି, ଏଇ ଜୋନ୍ ଭିତରେ ହିଁ ପବନ ଅଧିକ ହେବ। ବିଶେଷ କରି 18ଟି ଜିଲ୍ଲାରେ ପବନ ଅଧିକ ହେବ ଆଉ ସବୁଠୁ ଅଧିକ ପବନ 100ରୁ 110, ମ୍ୟାକ୍ସିମମ୍ 120 ଭଦ୍ରକ, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱରରେ ହେବ। ମୟୂରଭଞ୍ଜରେ ଟିକେ କମ୍ ରହିବ, 80ରୁ 90 ଘଣ୍ଟା ପ୍ରତି ପବନ ବେଗ ରହିବ। କାହିଁକି ଏହି ତିନୋଟି ଜିଲ୍ଲାରେ ପବନ ଅଧିକ ହେବ? କାରଣ ବାତ୍ୟା ଏହି ଭଦ୍ରକ ଆଉ ବାଲେଶ୍ୱର, କେନ୍ଦ୍ରାପଡ଼ା ପାଖାପାଖି ଭିତରକନିକା ଅଭୟାରଣ୍ୟ ଆଉ ଧାମରା ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବ ବା ଉପକୂଳରେ ଆସି ମାଡ଼ ହେବ। ସେଥିପାଇଁ ବାତ୍ୟା ଯେଉଁଠି ତାର ଠିକଣା ଠିକ୍ କରିଛି, ଯେଉଁଠି ଲ୍ୟାଣ୍ଡଫଲ୍ କରିବ ସେଇଠି ପବନ ଅଧିକ ରହିବ। ସେଥିପାଇଁ ଏଇ ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖିବା ସହ 100ରୁ 110 ପବନ ବେଗ ଘଣ୍ଟା ପ୍ରତି ରହିବ। ବାତ୍ୟା ଉପକୂଳରେ ମାଡ଼ ହେଲା ସମୟରେ ମ୍ୟାକ୍ସିମମ୍ 120 ପବନ ଯାଇପାରେ। ସେଇଥିରୁ ଆପଣ ଅନୁମାନ କରନ୍ତୁ 120 ଘଣ୍ଟା ପ୍ରତି ପବନର ବେଗ ରହିଲେ ଆପଣଙ୍କ ଅଞ୍ଚଳରେ କ'ଣ କ୍ଷୟକ୍ଷତି ହେବ, କ'ଣ ସବୁ କ୍ଷୟକ୍ଷତି ହେବ ନା ଗଛ ଉପୁଡ଼ିପାରେ, ତା ସହ ଟିଣ ଚାଳ ଛପର ଉଡ଼ିପାରେ, ମାଟି ଘର ଭାଙ୍ଗି ଯାଇପାରେ, ସମୁଦ୍ରରେ 2 ମିଟର ଉଚ୍ଚତାରେ ଜୁଆର ଉଠିବ। ତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଅନେକ କିଲୋମିଟର ପର୍ଯ୍ୟନ୍ତ, ବିଶେଷ କରି କୁହାଯାଉଛି କି 15-20 କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ି ଯାଇପାରେ। ତ ଏଇସବୁ କ୍ଷୟକ୍ଷତି ସେଇ ଅଞ୍ଚଳରେ ହବ। ପବନ 120 ରହିଲେ ନିହାତି ଭାବେ ଆପଣଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେବ, ତା ସହ ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ପଡ଼ିଯିବ, ଅନ୍ୟ ଛୋଟ ବଡ଼ ଗଛ ସବୁ ଭାଙ୍ଗିବ, ଆଉ କିଛି ବଡ଼ ଗଛ ମଧ୍ୟ ଭାଙ୍ଗିପାରେ। ସେ ସ୍ଥାନର ସ୍ଥିତି ଉପରେ ନିର୍ଭର କରେ କ'ଣ ସବୁ କ୍ଷୟକ୍ଷତି ହେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କାରଣ ଭିତରକନିକାରୁ ଧାମରା ମଝିରେ ଲ୍ୟାଣ୍ଡଫଲ୍ କରୁଛି ଭୀଷଣ ବାତ୍ୟା ଦାନା। ଆଜି ମଧ୍ୟରାତ୍ରିକୁ ଆମର ଅପେକ୍ଷା। ଆଜି ରାତି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବାତ୍ୟା ଆସୁଛି, ମାଡ଼ ହବ, ଏକଥା ଆମେ ଆପଣଙ୍କୁ 4 ଦିନ ହବ କହି ଆସୁଛୁ, କିନ୍ତୁ ଆଜି ହେଉଛି ସେ ଇମ୍ପୋର୍ଟାଣ୍ଟ ଡେ ଯୋଉଦିନ ବାତ୍ୟା ଆସି ଓଡ଼ିଶାରେ ପହଞ୍ଚିବ, ବାତ୍ୟା ଆସି ଉପକୂଳରେ ମାଡ଼ ହବ ବା ଲ୍ୟାଣ୍ଡଫଲ୍ କରିବ ଆଜି ଅଧରାତିରେ ଓ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସରିଲା ବେଳକୁ ଆସନ୍ତାକାଲି ଭୋର ହେଇସାରିଥିବ। ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ଆପଣଙ୍କୁ ଆଉ ବାତ୍ୟାର ପ୍ରଭାବ ଦେଖାଯିବ ନାହିଁ। କେବଳ ବାତ୍ୟା ଆଣିଥିବା ବାଦଲ ସମୂହ ଜରିଆରେ ବର୍ଷା ଦେଖିବା ପାଇଁ ମିଳିବ। ପବନ ବେଗ କମିକି 70-80 ପାଖାପାଖି ପଳେଇ ଆସିବ। ତା ସହ ଆପଣ ଦେଖନ୍ତୁ, ଯୋଉ ଅରେଞ୍ଜ ଜୋନ୍ ରହିଛି, ଯୋଉ 18ଟି ଜିଲ୍ଲାର ହିସାବ ଆମେ ଆପଣଙ୍କୁ ଦଉଛୁ ଯୋଉଠି ପବନ ଅଧିକ ହବ। ଅରେଞ୍ଜ ଜୋନ୍ ଯୋଉ ରହିଛି, ଆପଣ ଦେଖନ୍ତୁ, କେନ୍ଦୁଝର, ତା ସହ ଢେଙ୍କାନାଳ, ତା ସହ ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ। ଏଇ ଅରେଞ୍ଜ ଜୋନ୍ ମଧ୍ୟ ଦି ଭାଗରେ ରହିଛି। ବିଶେଷ କରି କଟକ, ଯାଜପୁର ଆଉ ଜଗତସିଂହପୁରରେ 60ରୁ 80, ମ୍ୟାକ୍ସିମମ୍ 90 ପର୍ଯ୍ୟନ୍ତ ପବନ ହେବ ବାତ୍ୟା ବା ଭୀଷଣ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ସମୟରେ। ତାଠାରୁ ଟିକେ କମ୍ ପବନ ରହିବ, 60ରୁ 70, ଢେଙ୍କାନାଳ, କେଉଁଝର, ଖୋର୍ଦ୍ଧା ଆଉ ପୁରୀରେ। ଆପଣ ଅନୁମାନ କରନ୍ତୁ ଆପଣଙ୍କ ଅଞ୍ଚଳରେ କେତେ ପବନ ହେବ। 60ରୁ 70 ପବନ ହେବ ଏଇସବୁ ଅଞ୍ଚଳରେ। ତା ସହ ପୁରା ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଆପଣ ଟିକେ ନଜର ପକାନ୍ତୁ। ୟେଲୋ ଜୋନ୍ରେ ଅଛି, ୟେଲୋ ୱାର୍ଣ୍ଣିଂ ଏଠି ରହିଛି, ୱିଣ୍ଡ ୱାର୍ଣ୍ଣିଂ। ପବନ ଟିକେ କମ୍ ରହିବ, ପବନ 50, 60, ମ୍ୟାକ୍ସିମମ୍ 60 ଯାଇପାରେ ଏସବୁ ଜାଗାରେ। ସେ ସବୁ ଜିଲ୍ଲା ଗୁଡ଼ିକ ହେଉଛି ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ତା ସହ ନୟାଗଡ଼, ଗଞ୍ଜାମ। ଦକ୍ଷିଣ ଓଡ଼ିଶା ଜିଲ୍ଲାବାସୀ ଏଥର ଟିକେ ଆଶ୍ୱସ୍ତି ଅଛନ୍ତି, କାରଣ ଅନେକ ସମୟରେ ବାତ୍ୟା ଆସିଲେ ଗଞ୍ଜାମ, ଗଜପତି, ରାୟଗଡ଼ା ସେ ଅଞ୍ଚଳରେ କ୍ଷୟକ୍ଷତି କରେ। କିନ୍ତୁ ଏଇ ଯୋଉ ଅକ୍ଟୋବର ମାସର ବାତ୍ୟା, ଭୀଷଣ ବାତ୍ୟା ଦାନା ଆସିଛି, ଏଥର ଦକ୍ଷିଣ ଓଡ଼ିଶା ବର୍ତ୍ତି ଯାଇଛନ୍ତି ସେ ବାତ୍ୟା ପ୍ରଭାବରୁ। ଆପଣ ଦେଖନ୍ତୁ, ପୁରା ଗ୍ରୀନ୍ ଜୋନ୍ରେ ଅଛି ଏସବୁ ଜିଲ୍ଲା। କନ୍ଧମାଳ ଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ, ନବରଙ୍ଗପୁରଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ଏପଟେ ଗଜପତିଠୁ ଆରମ୍ଭ କରି ବଲାଙ୍ଗୀର ଆଉ ସେପଟେ ସୋନପୁର ପର୍ଯ୍ୟନ୍ତ। ଏଠି ନା ବର୍ଷା ନା ପବନ ବିଶେଷ ରହିବନି, କିନ୍ତୁ ଟିକେ ରିକର୍ଭ କରିବା ଆମେ ଆପଣଙ୍କୁ କହିଥିଲୁ। ସେଥିପାଇଁ 25 ତାରିଖ ମଧ୍ୟାହ୍ନରୁ 26 ତାରିଖ ପର୍ଯ୍ୟନ୍ତ, ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ସାମାନ୍ୟତମ ରିକର୍ଭ କରିକି ୱେଷ୍ଟ ସାଉଥ ହେଉଛି, ଦକ୍ଷିଣ ପଶ୍ଚିମ ହେଉଛି, ଟିକେ ସ୍ଥଳଭାଗରେ ଛୁଇଁକି ତଳକୁ ଖସୁଛି, ସେଥିପାଇଁ ଦକ୍ଷିଣ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ଆଂଶିକ ପ୍ରଭାବ ଜରିଆରେ ବର୍ଷା ହେବ।
ନିହାତି ଭାବରେ ମୌସୁମୀ, ଯେମିତି ଆପଣ ଆଲୋଚନା କରୁଥିଲେ, ବିଶେଷ ଭାବରେ ୱିଣ୍ଡର ସ୍ପିଡ୍ ଯାହା କୁହାଯାଉଛି 100ରୁ 120 ଭିତରେ ରହିବ ଏବଂ ବିଶେଷ ଭାବରେ ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଇଏ ସବୁ ଆଫେକ୍ଟେଡ୍ ହେବ। କିନ୍ତୁ ତା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ରହିବ। ୱିଣ୍ଡର ସ୍ପିଡ୍ ଯେମିତିକି 50ରୁ 60 କିମ୍ବା 60ରୁ 70 ରହିପାରେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ଆଲୋଚନା ପାଇଁ।